ସ୍ମୃତିସାନ୍ତ୍ୱନା ଡିଜିଟାଲସାହିତ୍ୟଆସରକୁ ମୁଁ ମନୋରମା ପଣ୍ଡା ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଏହାର ସମ୍ପାଦିକା ସମ୍ମାନୀୟା ସବିତା ଆପାଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି ଏମିତି ଏକ ସୁଯୋଗ ଆମକୁ ଦେଇଥିବାରୁ। ମୋର ଆଜିର ଏକ କ୍ଷୁଦ୍ର ଗଳ୍ପ କାଳିଝିଅ। ସୁଲକ୍ଷଣା ଦେବୀ ପଦାରବିନ୍ଦ ବାବୁ ଜଣେ ଆଦର୍ଶ ଦମ୍ପତି। ମଧ୍ୟବିତ୍ତ ପରିବାରରେ ବଢ଼ିଛନ୍ତି। ଖୁବ୍ ସଂସ୍କାରୀ, ଈଶ୍ୱର ପ୍ରେମୀ ଏବଂ ସମସ୍ତଙ୍କର ବହୁତ ପ୍ରିୟ ଦମ୍ପତି। ତାଙ୍କର ଏକମାତ୍ର ଅଲିଅଳି କନ୍ୟା ନିଷ୍ଠା। ଖୁବ୍ ଆଦର ଯତ୍ନରେ ବାପା ମା ଝିଅଟିକୁ ବଢ଼ାଇଛନ୍ତି। ନିଷ୍ଠାର ପାଠପଢ଼ା, ଗୃହକାର୍ଯ୍ୟ, ସଙ୍ଗୀତ ଅଭ୍ୟାସ ଏବଂ ମାଆଙ୍କୁ ସକଳ କାର୍ଯ୍ୟରେ ସାହାଯ୍ୟ କରିବାର ଅଭ୍ୟାସ ରହିଛି। ସେ ଏକ ସରଳ, ସୁନ୍ଦର ଏବଂ ସର୍ବଗୁଣରେ ନିପୁଣା ଝିଅଟିଏ। ବିବାହ ଯୋଗ୍ୟ ହେଲା ପରେ ପଦାରବିନ୍ଦ ବାବୁ ଚାହୁଁଥିଲେ ଝିଅଟିକୁ ଅଧିକା ପାଠ ନ ପଢ଼ାଇ ସୁଯୋଗ୍ୟ ପାତ୍ରରେ ବିବାହ ଦେବେ। କିନ୍ତୁ ଆଉ ମା ସୁଲକ୍ଷଣା ଦେବୀ ତାଙ୍କର ଅନ୍ତର୍ମନରେ ଏକ ଅଭାବବୋଧ ରହୁଥିଲା ଯେ ଯେହେତୁ ଝିଅଟି ତାଙ୍କର କାଳି, ବିବାହ ପାଇଁ ତାକୁ ହୁଏତ ଅନେକ କଷ୍ଟ କରିବାକୁ ପଡ଼େ, ମାନସିକ ଯନ୍ତ୍ରଣା ଭୋଗିବାକୁ ପଡ଼େ, ହୁଏତ ତାକୁ ସମସ୍ତେ ନାପସନ୍ଦ କରିବେ। ସେଥିପାଇଁ ସେ ଚାହୁଁଥିଲେ ନିଷ୍ଠା ପାଠ ପଢ଼ୁ, ଚାକିରି କରୁ ଏବଂ ନିଜେ ସ୍ୱାବଲମ୍ବୀ ହେଉ। କିନ୍ତୁ ବିଧିର ବିଧାନ ଅନ୍ୟ ପ୍ରକାର ଥିଲା। ପଦାରବିନ୍ଦ ବାବୁଙ୍କର ଏକମାତ୍ର କନ୍ୟା ନିଷ୍ଠା, ସେ ତାକୁ ପ୍ରାଣଠୁ ଅଧିକ ଭଲ ପାଆନ୍ତି ଆଉ ଦୂରକୁ ଛାଡ଼ିବାକୁ ଆଦୌ ଚାହୁଁନଥିଲେ। ୟା ଭିତରେ ନିଷ୍ଠାକୁ ଅନେକ ବରପକ୍ଷ ଦେଖି କାଳି ଝିଅ ବୋଲି ନାପସନ୍ଦ କରୁଥିଲେ। ଉଭୟ ଦମ୍ପତିଙ୍କର ମାନସିକ ଯନ୍ତ୍ରଣା ବହୁତ ବଢ଼ିଯାଉଥାଏ। ନିଷ୍ଠା କିନ୍ତୁ ମନକୁ ଦୃଢ଼ କରି ସେ ବିବାହ ଚାହେଁନି ବୋଲି ପିତାମାତାଙ୍କୁ ଜଣାଇଥିଲା ଆଉ ଈଶ୍ୱର ପ୍ରେମରେ ତଲ୍ଲୀନ ହୋଇଯାଇଥିଲା। ତାର ଅଭ୍ୟାସ, ପ୍ରତି ସୋମବାର ସେ ନିକଟରେ ଥିବା ମହାଦେବ ମନ୍ଦିର ଦର୍ଶନ କରିବାକୁ ଯାଏ। ଖୁବ୍ ଖୁସି ମନରେ ସନ୍ତର୍ପଣରେ ସେଠି ବସେ, ତାପରେ ଘରକୁ ଫେରେ। ଏମିତି ବାରମ୍ବାର ସେ ପ୍ରତି ସୋମବାର ଯାଏ। ଥରେ ଅଚାନକ ଜଣେ ଭଦ୍ର ମହିଳା, ଟିକେ ବୟସ୍କ, ତାଙ୍କ ସହିତ ନିଷ୍ଠାର ଭେଟ ହେଲା। ସେ ବି ସୋମବାର ଆସନ୍ତି, କିନ୍ତୁ ନିଷ୍ଠା ସହିତ କିଛି ଆଳାପ ଆଲୋଚନା ତାଙ୍କର ହୋଇନଥାଏ। ହଠାତ୍ ଦିନେ ନିଷ୍ଠା ମନ୍ଦିରରୁ ଫେରୁଛି ଆଉ ସେ ଭଦ୍ରମହିଳା ଜଣକ ମନ୍ଦିରରୁ ବାହାରିଲା ବେଳକୁ ପାହାଚରେ ଝୁଣ୍ଟି ଟିକେ ଖସି ପଡ଼ିଲେ। ତୁରନ୍ତ ନିଷ୍ଠା ତାଙ୍କର ହାତ ଧରି ତାଙ୍କୁ ଉଠାଇ ତାଙ୍କ ପାଇଁ ଯେତିକି କରିବା କଥା, ଯେତିକି ସାନ୍ତ୍ୱନା ଦେବା କଥା, ସେଇ ହିସାବରେ ତାଙ୍କୁ ଜଣାଇଥିଲା। ଅପରିଚିତା ମହିଳା ଜଣକ ଖୁବ୍ ଖୁସି ହେଇଯାଇ ତା ମୁଣ୍ଡରେ ହାତ ମାରି ଚାଲି ଯାଇଥିଲେ। ୟାପରେ ଅପରିଚିତା ମହିଳା ଜଣକ ଘରକୁ ଯାଇ ବାରମ୍ବାର ସେଇ ବିଷୟ, ସେଇ କାଳିଝିଅ କଥା ଚିନ୍ତା କରନ୍ତି। ଏମିତି ଅନେକ ଥର ସେ ମନ୍ଦିର ଆସନ୍ତି ଆଉ ଯାଆନ୍ତି। କେଜାଣି କାହିଁକି ତାଙ୍କ ଭିତରେ ଝିଅଟି ପ୍ରତି ଗୋଟେ ବହୁ ମାନେ ସୁନ୍ଦର ଭାବ ଉତ୍ପନ୍ନ ହେଉଥାଏ। ଖୁବ୍ ଇଚ୍ଛା ହେଉଥାଏ ସେ ଝିଅଟିକୁ ଦେଖିବାକୁ। ରଙ୍ଗରେ ହୁଏତ ସେ କାଳି ହେଇପାରେ, କିନ୍ତୁ ତା ହୃଦୟ ଭିତରେ ଯେମିତି ଅସରନ୍ତି ଭଲ ପାଇବା, ଅସରନ୍ତି ସୁଗୁଣ ସବୁ ଭରି ରହିଛି, ତାକୁ ସେ ଉପଲବ୍ଧି କରୁଥିଲେ। ଏହାପରେ ସେମିତି ଚାଲିଥାଏ ସେମାନଙ୍କର ଯିବା ଆସିବା। ସେଇ ଅପରିଚିତା ଭଦ୍ରମହିଳା ଜଣଙ୍କର ଗୋଟେ ପୁଅ ଥିଲା। ସେ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟରତ, ଉଚ୍ଚ ପଦବୀରେ ଅଛି ଆଉ ମୋଟା ଅଙ୍କରେ ଦରମା ମଧ୍ୟ ପାଏ। ସୁନ୍ଦର ସ୍ୱାସ୍ଥ୍ୟବାନ ଯୁବକ। ତା ପାଇଁ ମଧ୍ୟ ଭଲ ଝିଅଟିଏ ଖୋଜା ଚାଲିଥାଏ। ସେଇ ଅପରିଚିତା ମହିଳା ଜଣକ ଦିନେ ହଠାତ୍ ଏମିତି ସୋମବାରରେ ମନ୍ଦିର ଗଲାବେଳେ ନିଷ୍ଠା ସହିତ ଆଲୋଚନା କରି, ତାର ପରିଚୟ ବୁଝି, ତା ପିତାମାତାଙ୍କ ଠିକଣା ବୁଝି ଘରକୁ ଫେରିଥିଲେ। ୟା ପରେ ହଠାତ୍ ଦିନେ ଯାଇ ନିଷ୍ଠାର ଘରେ ପହଞ୍ଚି ଯାଇଥିଲେ। ନିଷ୍ଠାର ବାପା ପଦାରବିନ୍ଦ ବାବୁ ଏବଂ ମା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଚାନକ ସେଇ ଭଦ୍ର ମହିଳା ଏବଂ ତାଙ୍କର ପତିଙ୍କୁ ଦେଖିକି। ତାପରେ ସେମାନେ ନିଜ ପୁଅ ବିଷୟରେ, ନିଜ ବିଷୟରେ ଏବଂ ନିଜ ପରିବାର ବିଷୟରେ ସମସ୍ତ ନିଷ୍ଠାର ପିତାମାତାଙ୍କ ସହିତ ଆଲୋଚନା କରିଥିଲେ।
ଆଉ ସେ ଚାହୁଁଥିଲେ, ନିଷ୍ଠାର ହାତ ମାଗୁଥିଲେ ଯେ ତାକୁ ତାଙ୍କ ଘରର ଲକ୍ଷ୍ମୀ କରିବ ବୋଲି। ଏହାପରେ ଏମାନେ ଆଚମ୍ବିତ ହୋଇଯାଇଥିଲେ, ମାନେ ଇଏ କ'ଣ ଈଶ୍ୱରଙ୍କର ଇଚ୍ଛାରେ ଏମିତି ହେଲା? ମାନେ ଏତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଉଭୟ ଦମ୍ପତି, ଯାହାକି ଭାଷାରେ ପ୍ରକାଶ କରିପାରୁନଥିଲେ। ତାପରେ ସେମାନେ ଧୀରେ ଧୀରେ ତାଙ୍କ ଘରକୁ ଆସିବା ଯିବା ଆରମ୍ଭ କରିଦେଲେ ଆଉ ଶେଷରେ ସିଦ୍ଧାନ୍ତ କରିନେଲେ ଯେ ନିଷ୍ଠାକୁ ହିଁ ବୋହୂ ରୂପେ ସେମାନେ ସ୍ୱୀକାର କରିବେ ବୋଲି, ତାଙ୍କ ଘରର ଲକ୍ଷ୍ମୀ କରିବାକୁ। ପଦାରବିନ୍ଦ ବାବୁ ଏବଂ ସୁଲକ୍ଷଣା ଦେବୀ କୃତାର୍ଥ ହୋଇଯାଇଥିଲେ। ଧନ୍ୟ ତାଙ୍କର କୃତକର୍ମ ଆଉ ତାଙ୍କ ନିଷ୍ଠା ପାଇଁ ସେ ଗର୍ବ ଅନୁଭବ କରିଥିଲେ। ଯେଉଁ ଝିଅ କାଳି ବୋଲି ମନରେ କ୍ଷୋଭ ଥିଲା, ଅନୁଶୋଚନା ଥିଲା, ତାହା ଯେମିତି ଅଚାନକ ସେ ଯେଉଁ ସଂଶୟ ସେଇ ଅଚାନକ ଯେମିତି ମାନେ ଖୁସିର ଅଶ୍ରୁରେ ଧୋଇ ହେଇଯାଇଥିଲା। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।